ନମସ୍କାର, ମୁଁ ସୁନିତା, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ମଜାଦାର ପ୍ରଶ୍ନ ନେଇକି ଆସିଛି। ତ ଚାଲନ୍ତୁ ଦେଖିନେବା। ପ୍ରଥମ ପ୍ରଶ୍ନ, ଗୋଟିଏ ଠେକୁଆ ନଦୀ ଆଡ଼କୁ ଯାଉଥିଲା। ସେ ପାଞ୍ଚଟି ହାତୀକୁ ଦେଖିଲା। ହାତୀମାନେ ଦେଖିଲେ ଯେ ଦୁଇଟି ମାଙ୍କଡ଼ ନଦୀ ଆଡ଼କୁ ଯାଉଛନ୍ତି ଓ ସେମାନେ ହାତରେ ଗୋଟିଏ ଗୋଟିଏ କଇଁଛ ଧରିଛନ୍ତି। ତେବେ ପ୍ରଶ୍ନ ହେଉଛି ଯେ କେତୋଟି ପଶୁ ନଦୀ ଆଡ଼କୁ ଯାଉଛନ୍ତି? ତେବେ ଏହାର ଉତ୍ତର ହେଉଛି ଯେ ପାଞ୍ଚଟି ପଶୁ ନଦୀ ଆଡ଼କୁ ଯାଉଛନ୍ତି। ତ ଏହାର ଉତ୍ତର ପାଞ୍ଚଟି କେମିତି ହେଲା ନା, ଗୋଟେ ଠେକୁଆ ନଦୀ ଆଡ଼କୁ ଯାଉଥିଲା, ସେ ପାଞ୍ଚଟି ହାତୀ ଦେଖିଲା, କିନ୍ତୁ ହାତୀମାନେ ଏଠି କୁହାଯାଇନି ଯେ ନଦୀ ଆଡ଼କୁ ଯାଉଛନ୍ତି। ଏବଂ ସେ ହାତୀମାନେ ପୁଣି ଦେଖିଲେ ଯେ ଦୁଇଟି ମାଙ୍କଡ଼ ନଦୀ ଆଡ଼କୁ ଯାଉଛନ୍ତି ଏବଂ ସେମାନେ ଗୋଟେ ଗୋଟେ କଇଁଛ ଧରିଛନ୍ତି। ତ 2 2 4 ଆଉ ଠେକୁଆ ମିଶିକି 5 ହେଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କ'ଣ ଯାହା ବାପା କହିଲେ ମିଶିଥାନ୍ତି କିନ୍ତୁ ଦାଦା କହିବା ଦ୍ୱାରା ମିଶନ୍ତି ନାହିଁ? ଉତ୍ତର ହେଉଛି ଓଠ। ତ ଯେତେବେଳେ ଆମେ ବାପା କହିଥାଉ, ଆମ ଓଠ ପରସ୍ପର ମିଶିଥାଏ, କିନ୍ତୁ ଯେତେବେଳେ ଦାଦା କହିଥାଉ, ଆମ ଓଠ ମିଶି ନଥାଏ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଭାରତରେ ସବୁଠାରୁ ବେଶୀ କେଉଁ ବ୍ୟକ୍ତିର ଫଟୋ ରହିଛି? ତେବେ ଏହାର ଉତ୍ତର ହେଉଛି ଯେ ଗାନ୍ଧିଜୀଙ୍କର ଫଟୋ। ତାହା କେଉଁଠି ନା ଯେତେ ସବୁ ନୋଟ ରହିଛି, ନୋଟ ଉପରେ ଗାନ୍ଧିଜୀଙ୍କର ଫଟୋ ସବୁଠାରୁ ବେଶୀ ରହିଛି। ତାପର ପ୍ରଶ୍ନ ହେଉଛି ଯେ କଳା ଘୋଡ଼ା ଧଳା ସବାରି, ଜଣେ ଓହ୍ଲେଇଲା ତ ଆଉ ଜଣଙ୍କର ବାରି। ତ ଚିହ୍ନନ୍ତୁ କିଏ ସେ? ଏହାର ଉତ୍ତର ହେଉଛି ତାୱା ଏବଂ ରୁଟି। ତ କଳା ଘୋଡ଼ା ମାନେ ତାୱା ଆଉ ଧଳା ସବାରି ମାନେ ରୁଟି ତା ଉପରେ ଥାଏ। ଜଣେ ଓହ୍ଲେଇଲା ତ ଆମେ କ'ଣ କରୁ? ଚୁଲିରୁ ଯେତେବେଳେ ତାୱାକୁ ଓହ୍ଲେଇ ଆଣୁ, ରୁଟିକୁ ନିଆଁରେ ସେକିଥାଉ ନା, ତ ସେଇଟା କୁହାଯାଇଛି ଯେ ଆଉ ଜଣଙ୍କର ପାଳି ବୋଲି। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏପରି କ'ଣ ଜିନିଷ ଅଛି ଯାହା ଆମେ ପିଇବା ପାଇଁ କିଣିଥାଉ କିନ୍ତୁ ଆମେ ପିଇ ନଥାଉ? ତାହା କ'ଣ? ତେବେ ଏହାର ଉତ୍ତର ହେଉଛି ଗ୍ଲାସ୍। ତ ଗ୍ଲାସ୍କୁ ଆମେ ପିଇବା ପାଇଁ ଆଣିଥାଉ, କିନ୍ତୁ ଗ୍ଲାସ୍କୁ ଆମେ ପିଇ ନଥାଉ ନା। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ତାହା କ'ଣ ଯାହାକୁ ପିନ୍ଧିଲା ପରେ ଆପଣ ଅନ୍ୟକୁ ଚିହ୍ନି ପାରିବେ କିନ୍ତୁ ଆପଣଙ୍କୁ କେହି ଚିହ୍ନି ପାରିବେ ନାହିଁ? ତ ପ୍ରଶ୍ନକୁ ମୁଁ ଆଉ ଥରେ କହିଦେଉଛି ଯେ ତାହା କ'ଣ ଯାହାକୁ ପିନ୍ଧିଲା ପରେ ଆପଣ ଅନ୍ୟକୁ ଚିହ୍ନି ପାରିବେ କିନ୍ତୁ ଆପଣଙ୍କୁ କେହି ଚିହ୍ନି ପାରିବେ ନାହିଁ? ତେବେ ଏହାର ଉତ୍ତର ହେଉଛି ବୁର୍ଖା। ତ ବୁର୍ଖା ପିନ୍ଧିଲା ପରେ ଜଣେ ଆଉ ଜଣକୁ ଚିହ୍ନି ପାରିବ, କିନ୍ତୁ ତାଙ୍କୁ କେହି ଚିହ୍ନି ପାରନ୍ତି ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଆଲୋକ ମୋତେ ବନାଇଥାଏ, ଅନ୍ଧାର ମୋତେ ମାରିଦିଏ, କୁହନ୍ତୁ ମୁଁ କିଏ? ଆଲୋକ ମୋତେ ବନାଇଥାଏ, ଅନ୍ଧାର ମୋତେ ମାରିଦିଏ, ମୁଁ କିଏ? ତେବେ ଏହାର ଉତ୍ତର ହେଉଛି ଛାଇ। ତ ଛାଇ କ'ଣ ନା ଆଲୋକ ଯେତେବେଳେ ପଡ଼ିଥାଏ ଛାଇ ସୃଷ୍ଟି ହୋଇଥାଏ, କିନ୍ତୁ ଅନ୍ଧାର ହେଲେ ଛାଇ କ'ଣ ହଜିଯାଏ। ଆମର ନେକ୍ସଟ ପ୍ରଶ୍ନ ହେଉଛି ଯେ ଏମିତି କେଉଁ ଜିନିଷ ଅଛି କିଣିବା ସମୟରେ କଳା, ବ୍ୟବହାର କରିବା ସମୟରେ ଲାଲ ଏବଂ ଫିଙ୍ଗିବା ସମୟରେ ଧଳା ହୋଇଥାଏ? ମୁଁ ପ୍ରଶ୍ନକୁ ଆଉଥରେ କହୁଛି ଯେ ଏମିତି କେଉଁ ଜିନିଷ ଅଛି କିଣିବା ସମୟରେ କଳା, ବ୍ୟବହାର କରିବା ସମୟରେ ଲାଲ ଏବଂ ଫିଙ୍ଗିବା ସମୟରେ ଧଳା ହୋଇଥାଏ? ତେବେ ଏହାର ଉତ୍ତର ହେଉଛି କୋଇଲା। ତ କୋଇଲାକୁ ଯେତେବେଳେ ଆମେ କିଣିଥାଉ ତାହା କଳା ରଙ୍ଗର ହୋଇଥାଏ, ଯେତେବେଳେ ତାକୁ ବ୍ୟବହାର କରୁ ତାହା, ଯେତେବେଳେ ଆମେ ତାକୁ ଜାଳିଥାଉ ତାହା ଲାଲ ରଙ୍ଗର ହୋଇଥାଏ ଏବଂ ଯେତେବେଳେ ଫିଙ୍ଗିଥାଉ ବା ଯେତେବେଳେ ତାହା ପାଉଁଶ ହୋଇଯାଇଥାଏ, ତାହା ଧଳା ରଙ୍ଗର ଦେଖାଯାଇଥାଏ। ତା ପରବର୍ତ୍ତୀ ଆମର ପ୍ରଶ୍ନ ହେଉଛି ଯେ ଗୋଲ କିନ୍ତୁ ବଲ୍ ନୁହେଁ, କାଚ କିନ୍ତୁ ଦର୍ପଣ ନୁହେଁ, ଆଲୋକ ଦେଇଥାଏ କିନ୍ତୁ ସୂର୍ଯ୍ୟ ନୁହେଁ, ତେବେ କୁହନ୍ତୁ ତାହା କ'ଣ? ମୁଁ ଆଉ ଥରେ କହୁଛି ପ୍ରଶ୍ନକୁ। ଗୋଲ କିନ୍ତୁ ବଲ୍ ନୁହେଁ, କାଚ କିନ୍ତୁ ଦର୍ପଣ ନୁହେଁ, ଆଲୋକ ଦେଇଥାଏ କିନ୍ତୁ ସୂର୍ଯ୍ୟ ନୁହେଁ, ତେବେ କୁହନ୍ତୁ ତାହା କ'ଣ? ତେବେ ଉତ୍ତର ହେଉଛି ଯେ ବଲ୍ବ। ବଲ୍ବ ଆମର କ'ଣ ଗୋଲ ହେଇଥାଏ ଏବଂ ତାହା କାଚରେ ମଧ୍ୟ ତିଆରି ହେଇଥାଏ ଏବଂ ତାହା ଆମକୁ ଆଲୋକ ମଧ୍ୟ ଦେଇଥାଏ, କିନ୍ତୁ ତାହା କ'ଣ ଆମର ବଲ୍ ନୁହେଁ କି ଦର୍ପଣ ନୁହେଁ କିମ୍ବା ସୂର୍ଯ୍ୟ ମଧ୍ୟ ନୁହେଁ। ଆମର ନେକ୍ସଟ ପ୍ରଶ୍ନ ହେଉଛି ଯେ ସେ କିଏ ଯିଏକି ଅଧା ରାତିରେ ଆସିଥାଏ ଏବଂ ଅଧା ରାତିରେ ଚାଲିଯାଏ? ଏହାର ଉତ୍ତର ହେଉଛି ତାରିଖ। ତାରିଖ ତାହେଲେ ରାତି 12 ପରେ ନୂଆ ତାରିଖ ଆସିଥାଏ, ପୁଣି ରାତି 12 ସରିଲେ ସେ ତାରିଖ ସରିକି ଆଉ ଥରେ ପୁଣି ନୂଆ ତାରିଖ ଆସିଥାଏ ବା ଚାଲିଯାଏ ବୋଲି କୁହାଯାଏ ରାତି 12ରେ। ତ ନେକ୍ସଟ ପ୍ରଶ୍ନ ହେଉଛି ଆମର, ପୁରୁଷ ସ୍ତ୍ରୀର କ'ଣ? ପୁରୁଷ ସ୍ତ୍ରୀର କ'ଣ? ତେବେ ଏହାର ଉତ୍ତର ହେଉଛି ଯେ ପୁରୁଷ ସ୍ତ୍ରୀର ବିପରୀତ ଶବ୍ଦ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏପରି କ'ଣ ଜିନିଷ ଅଛି ଯାହା ଛାଇରେ ତ ଶୁଖି ଯାଇଥାଏ କିନ୍ତୁ ଖରାରେ କେବେ ଶୁଖେ ନାହିଁ? ଏହାର ଉତ୍ତର ହେଉଛି ଝାଳ। ଝାଳ କ'ଣ ଛାଇରେ ଶୁଖି ଯାଇଥାଏ। ଆମେ ଛାଇ ତଳେ ବସିଲେ ଝାଳ ଶୁଖି ଯାଇଥାଏ, କିନ୍ତୁ ଖରାରେ ଆହୁରି ଝାଳ ବହିଥାଏ। ତ ନେକ୍ସଟ ପ୍ରଶ୍ନ ହେଉଛି, ରାତିରେ ମୋତେ ଯାହା କାମ ଦିଆଯାଇଥାଏ ତାହାକୁ ମୁଁ ସକାଳୁ ପ୍ରତିଦିନ କରିଥାଏ, ତଥାପି ମୋ ଉପରେ ଲୋକମାନେ ରାଗିଥାନ୍ତି, ତେବେ କୁହନ୍ତୁ ମୁଁ କିଏ? ତ ଏହାର ଉତ୍ତର ହେଉଛି ଆଲାରାମ। ତ ଆଲାରାମ ସମସ୍ତେ ରାତିରେ ଶୋଇବା ବେଳେ ଦେଇଥାନ୍ତି, କିନ୍ତୁ ସକାଳୁ ଯେତେବେଳେ ଆଲାରାମ ବାଜିଥାଏ ସମସ୍ତେ ବିରକ୍ତ ହେଇଯାଇଥାନ୍ତି ନା, ତ ବିରକ୍ତ ହେଇକି ଆଲାରାମକୁ ରାଗିକି ବନ୍ଦ କରିଦେଇଥାନ୍ତି। ହଉ, ତାପରେ ଆମର ନେକ୍ସଟ ପ୍ରଶ୍ନ ହେଉଛି ଯେ ତାହା କେଉଁ ଟ୍ୟୁବ୍ ଯେଉଁଥିରେ କି ଦୁନିଆର ସବୁ ଜିନିଷ ଭରି ରହିଛି? ଏହାର ଉତ୍ତର ହେଉଛି ୟୁଟ୍ୟୁବ। ୟୁଟ୍ୟୁବରେ ତାହେଲେ ଆମର ଦୁନିଆର ସବୁ କିଛି ଜିନିଷ ଭରି ରହିଛି। ଆମର ନେକ୍ସଟ ପ୍ରଶ୍ନ ହେଉଛି ଯେ ସ୍ତ୍ରୀ ବାହାରେ ବୁଲୁଥାଏ ଏବଂ ସ୍ୱାମୀ ଘରେ ହିଁ ପହରା ଦଉଥାଏ, ତେବେ କୁହନ୍ତୁ ତାହା କ'ଣ? ଏହାର ଉତ୍ତର ହେଉଛି ତାହେଲେ ତାଲା ଓ ଚାବି। ତେବେ ଲୋକମାନେ କ'ଣ କରନ୍ତି ନା ତାଲା ମାରିକି ଚାବିକୁ ସାଙ୍ଗରେ ନେଇଯାଇଥାନ୍ତି। ତ ଏଠି ଚାବିକୁ ସ୍ତ୍ରୀ ବୋଲି କୁହାଯାଇଛି ଏବଂ ତାଲା ଘର ଜଗିଥାଏ। ତ ନେକ୍ସଟ ପ୍ରଶ୍ନ ହେଉଛି ଯେ କେଉଁ ବ୍ୟକ୍ତିଙ୍କୁ ନିଜ ମୃତ୍ୟୁ ବିଷୟରେ ଆଗରୁ ହିଁ ଜଣା ପଡ଼ିଯାଇଥାଏ ଯେ ସେ କେବେ, କୋଉଠି ଏବଂ କିପରି ମରିବ? ମୁଁ ପ୍ରଶ୍ନକୁ ଆଉଥରେ କହୁଛି ଯେ କେଉଁ ବ୍ୟକ୍ତି ନିଜ ମୃତ୍ୟୁ ବିଷୟରେ ଆଗରୁ ଜାଣିପାରିଥାଏ ଯେ ସେ କେବେ, କୋଉଠି ଏବଂ କିପରି ମରିବ? ତେବେ ଏହାର ଉତ୍ତର ହେଉଛି ଯେ ଯେଉଁ ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡ ମିଳିଥାଏ, ସେ ଆଗରୁ ଜାଣିପାରିଥାଏ ଯେ ସେ କେବେ, କୋଉଠି ଏବଂ କିପରି ଭାବରେ ମରିବ। ତ ନେକ୍ସଟ ପ୍ରଶ୍ନ ହେଉଛି ଯେ ତାହା କିଏ ଯାହାର ମୁଣ୍ଡରେ ନିଆଁ କିନ୍ତୁ ଦେହ ସାରା ପାଣି ପାଣି ହୋଇଥାଏ? ତାହା କିଏ ଯାହାର ମୁଣ୍ଡରେ ନିଆଁ କିନ୍ତୁ ଦେହ ସାରା ପାଣି ପାଣି ହୋଇଥାଏ? ତେବେ ଏହାର ଉତ୍ତର ହେଉଛି ମହମବତୀ। ମହମବତୀକୁ ଯେତେବେଳେ ଆମେ ତା ମୁଣ୍ଡରେ ନିଆଁ ଲଗେଇ ଦେଉ, କ'ଣ ହୁଏ? ତାହା ତରଳିକି ତଳପଟେ ବା ତା ଦେହ ସାରା ପାଣି ହେଇଯାଇଥାଏ ବା ଓଦା ଓଦା ହେଇଯାଇଥାଏ, କିନ୍ତୁ ତାର ମୁଣ୍ଡରେ ନିଆଁ ଜଳୁଥାଏ। ତ ଆମର ନେକ୍ସଟ ପ୍ରଶ୍ନ ହେଉଛି ଯେ ଏପରି କେଉଁ ମାଉସ ଅଛି ଯାହାର ଦୁଇଟି ଗୋଡ଼? ଏପରି କେଉଁ ମାଉସ ଅଛି ଯାହାର ଦୁଇଟି ଗୋଡ଼?
ଏହାର ଉତ୍ତର ହେଉଛି ମିକି ମାଉସ୍। ଆମର ନେକ୍ସଟ ପ୍ରଶ୍ନ ହେଉଛି ଯେ ବଡ଼ ବଡ଼ ଭିଆଇପି ମୋତେ ଦେଖି ଅଟକି ଯାଆନ୍ତି, କିନ୍ତୁ ଯିଏ ଅଟକେ ନାହିଁ ସେ ପୋଲିସବାଲାଙ୍କ ଠେଙ୍ଗା ମାଡ଼ ଖାଇଥାଏ। ତେବେ କୁହନ୍ତୁ, ମୁଁ କିଏ? ତେବେ ଏହାର ଉତ୍ତର ହେଉଛି ଟ୍ରାଫିକ୍ ସିଗ୍ନାଲର ଲାଇଟ୍। ତ ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ଯିଏ ଦେଖିକି ଅଟକିଥାଏ ତ ଭଲ କଥା, ଆଉ ଯିଏ ଦେଖିକି ପାରେଇ ଯାଇଥାଏ ତାକୁ ପୋଲିସବାଲାଙ୍କ ଠେଙ୍ଗା ମାଡ଼ ପଡ଼ିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯଦି କଟକରୁ ଭୁବନେଶ୍ୱର ଯାଉଛନ୍ତି, ତେବେ କୁହନ୍ତୁ ରାସ୍ତାରେ ଆପଣଙ୍କୁ କେତୋଟି ବାଙ୍କ ମିଳିବ? ତେବେ ଏହାର ଉତ୍ତର ହେଉଛି ଯେ କେବଳ ଦୁଇଟି ବାଙ୍କ ମିଳିବ। ତ ଆମକୁ କେବଳ ଲେଫ୍ଟ ଆଉ ରାଇଟ୍ ଏଇଭଳିଆ ଦୁଇଟି ବାଙ୍କ ମିଳିବ। ତେବେ ଆଜିକା ପାଇଁ ଏତିକି ପ୍ରଶ୍ନ ଥିଲା। ତ ଆଶା କରୁଛି ଏଇ ମଜାଳିଆ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।